ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ 108 ମହାଦେବ ପୀଠଠାରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଉତ୍କଳ କେଶରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକ ଯୋଗଦେଇ ଭଣ୍ଡାରୀପୋଖରୀବାସୀଙ୍କ ସହିତ ସମ୍ପର୍କ ଦୀର୍ଘ ଦିନର ବୋଲି ଭାବ ବିହ୍ୱଳିତ କଣ୍ଠରେ କହିଥିଲେ। ଅତୀତରେ ବାପା ହୃଦାନନ୍ଦ ମଲ୍ଲିକ ଆପଣଙ୍କ ଆଶୀର୍ବାଦରୁ ପ୍ରଥମେ ବିଧାୟକ ହୋଇଥିବା ସଞ୍ଜୀବ ସୂଚନା ଦେଇଥିବା ବେଳେ ରାଜନୈତିକ ଗୁରୁ ପ୍ରଫୁଲ୍ଲ ସାମଲଙ୍କ ଅକୁଣ୍ଠ ସମର୍ଥନ ଯୋଗୁଁ ସେ ଆଜି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇ ଆଗାମୀ ନିର୍ବାଚନରେ ଦୁଇଟି ଶଙ୍ଖରେ ମତ ପ୍ରଦାନ କରି ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଶ୍ରୀ ମଲ୍ଲିକ ଉପସ୍ଥିତ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ଉପାଧ୍ୟକ୍ଷ ପ୍ରଣତିକାନ୍ତି ସାମଲ, ବ୍ଲକ ବିଜେଡି ସଭାପତି ଲକ୍ଷ୍ମୀଧର ସାହୁ, ଯୁବ ବିଜେଡି ସଭାପତି ଲଳିତ ରାଉତ, ନାୟବ ସରପଞ୍ଚ ରଶ୍ମିତା ରାଉତ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମେ ବାଙ୍କ ମୁହାଁଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ କର୍ମୀମାନେ ନେତୃତ୍ୱମାନଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଜନସାଧାରଣଙ୍କ ସମେତ ମହିଳା, ଛାତ୍ର, ଯୁବ ଓ ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିଲେ।
ଦିନ ଚିରଋଣୀ କରିଦେଇ ଗଲେ ଭଣ୍ଡାରୀପୋଖରୀବାସୀ। ଅଦ୍ଭୁତପୂର୍ବ ଭାବେ ଯେଉଁ କଥା କହୁଛନ୍ତି, ନିଶ୍ଚିତ ମୁଁ ବି ଆଶ୍ଚର୍ଯ୍ୟ ହେଉଛି। ହଜାର ହଜାର ସଂଖ୍ୟାରେ ମା ମାନଙ୍କୁ ନେଇ ସମସ୍ତେ ଏକତ୍ରିତ ହେଉଛନ୍ତି, ଯୁବକମାନେ ରାଲି କରିକି ଆଣୁଛନ୍ତି। ଇଏ ଏକ ବିଜୟ ସୂଚନା ଦେଉଛି ଏବଂ ଏକ ବୃହତ ବିଜୟ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ଆପଣମାନେ ନିଜେ ଜାଣିପାରୁଥିବେ, କାରଣ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀମାନେ, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଯୁବକମାନେ ଜଣେ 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 ନିଜକୁ ନବୀନ ପଟ୍ଟନାୟକର ଯୋଦ୍ଧା ଭାବେ ଗ୍ରହଣ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଯୋଦ୍ଧା ଭାବରେ ସେମାନେ ଲଢ଼ିବାକୁ ଆସିଛନ୍ତି। ତ ଏଠି କୌଣସି କାମ କରିବ ନାହିଁ। ଏଠି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ, ଯେଉଁ ବିକାଶ କାର୍ଯ୍ୟକ୍ରମ, ଏ ଅଞ୍ଚଳ ଯେଉଁ ବିକାଶ କରାଯିବ, ଶ୍ରେଷ୍ଠତାର ପହଞ୍ଚାଯିବ, ଏଇସବୁ ନେଇ ଆମେ ଲୋକଙ୍କ ପାଖକୁ ଆସିଛୁ। ଏଠି ସମସ୍ତ ଲୋକ ଏକତ୍ରିତ ହୋଇଛନ୍ତି। ଆଗାମୀ ଜୁନ୍ 1ରେ ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବା, ଉଭୟ ଏମ୍ପି ଏମ୍ଏଲ୍କୁ ଭୋଟ ଦେବେ ଏବଂ ଏଠି ଆପଣ ଏ ପଞ୍ଚାୟତରେ ମଧ୍ୟ ଏକ ବୃହତ ବିଜୟ ଆଡ଼କୁ ଯାଉଛି, ଆପଣମାନେ ଜାଣିପାରୁଥିବେ।
ଭଣ୍ଡାରୀପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।